ଆସୁଛନ୍ତି ପ୍ରଭୁ ଯୀଶୁ, ରାତିରେ କରିବେ ଧରାବତରଣ। ଆରମ୍ଭ ହେବ ବଡ଼ଦିନ ଉତ୍ସବ। କ୍ୟାରୋଲ ଗାଇ ସ୍ୱାଗତ କରିବେ ଖ୍ରୀଷ୍ଟିଆନ ଭାଇ ଭଉଣୀ। ଝଟକୁଛି ରାଜ୍ୟର ସବୁ ଗିର୍ଜାଘର। ଖ୍ରୀଷ୍ଟମାସ ପାଇଁ ଚଳଚଞ୍ଚଳ କଟକ ସହର। ଷ୍ଟାର ଓ ଖ୍ରୀଷ୍ଟମାସ ଟ୍ରି, ପବିତ୍ର ଗୁହାଳ, ବେଲ୍ ସବୁ ସଜା ସରିଛି। ଏବେ ଅପେକ୍ଷା ପ୍ରଭୁ ଯୀଶୁଙ୍କ ଆଗମନକୁ। ସହରର ରୋମାନ କ୍ୟାଥଲିକ ଚର୍ଚ୍ଚ, ଓଡ଼ିଆ ବାପ୍ଟିଷ୍ଟ ଚର୍ଚ୍ଚରେ ପ୍ରସ୍ତୁତି ଚୂଡ଼ାନ୍ତ। ରାତିରେ ସମବେତ ପ୍ରାର୍ଥନା କରି ଆବାହନ କରିବେ ଶ୍ରଦ୍ଧାଳୁ। ଖ୍ରୀଷ୍ଟମାସ ପାଇଁ ଖାଲି ଚର୍ଚ୍ଚ ନୁହେଁ, ଘରେ ଘରେ ଉତ୍ସାହ ଦେଖିବାକୁ ମିଳିଛି। ସାଜସଜ୍ଜା ସାଙ୍ଗକୁ ସାଣ୍ଟାକୁ ଘରେ ରଖି ଗୀତ ଅଭ୍ୟାସ କରୁଛନ୍ତି କୁନି କୁନି ପିଲା। କେକ୍, ଚକୋଲେଟ୍ ଓ ସୁସ୍ୱାଦୁ ଖାଦ୍ୟରେ ମହକିବ ଖ୍ରୀଷ୍ଟିଆନ ଭାଇ ଭଉଣୀଙ୍କ ଘର।
ଏତେ ପାପ ବଢ଼ିଲା, ସେଇ ପାପରୁ ଆମମାନଙ୍କୁ ଉଦ୍ଧାର କରିବା ପାଇଁ ସେ ମଣିଷ ରୂପ ନେଇ ଜନ୍ମଗ୍ରହଣ କଲେ। ସେ ଆମ ଚାହାନ୍ତି କି ସବୁ ମାନବ ଜାତିକୁ ପାପରୁ ଉଦ୍ଧାର କରିବା ପାଇଁ। ତେଣୁ ସେ ବାର ବାର ପ୍ରତିବର୍ଷ ଆମ ହୃଦୟରେ ସେ ଜନ୍ମଗ୍ରହଣ କରିଥାନ୍ତି। ଆମେ ତାଙ୍କୁ ଆଦର ସହିତ ସ୍ୱାଗତ କରିଥାଉ।
ଘରେ ବହୁତ କିଛି ଆୟୋଜନ କରାଯାଇଛି। ଆଉ ଯେମିତି ବଡ଼ଦିନର ସ୍ପେଶିଆଲ୍ ଥାଏ କେକ୍, ରୋଜ୍ କେକ୍ସ, ଆଉ ଆଜିକାଲି ଟ୍ରାଡ଼ିସନ୍ ପିଲାମାନଙ୍କ ନେଇକି, ପିଲାମାନଙ୍କ ଚଏସ୍ ନେଇ ଆଉ ନୂଆ ନୂଆ ପ୍ରକାର କେକ୍ ବି ଆଡ଼୍ କରିଛୁ ଆମେ। ହଁ, ଘରକୁ କାରଣ ପିଲାମାନେ ଖୁସି ପାଆନ୍ତି ଖ୍ରୀଷ୍ଟମାସରେ ଖ୍ରୀଷ୍ଟମାସ ଟ୍ରି ଦେଖିବା ପାଇଁ, ଖ୍ରୀଷ୍ଟମାସ ସଜସଜା ଦେଖିବା ପାଇଁ, ସାନ୍ତାକ୍ଲଜ୍କୁ ଦେଖିବା ପାଇଁ, ସେସବୁର ବି ଆମେ ଆୟୋଜନ କରୁଛୁ।
ବଡ଼ଦିନ ପାଇଁ ସଜେଇ ହୋଇଛି କନ୍ଧମାଳ। ଫୁଲବାଣୀର କ୍ୟାଥୋଲିକ ଚର୍ଚ୍ଚକୁ ସଜାଇ ପ୍ରଭୁ ଯୀଶୁଙ୍କ ଉପାସନା କରୁଛନ୍ତି ଶ୍ରଦ୍ଧାଳୁ। 2 ବର୍ଷ ପରେ ବଡ଼ଦିନ ପାଳନକୁ ନେଇ ସବୁଠି ଉତ୍ସାହ ଦେଖିବାକୁ ମିଳିଛି। ଭାଇଚାରାର ବାର୍ତ୍ତା ନେଇ କ୍ୟାରୋଲରେ ଯୀଶୁଙ୍କୁ ଆବାହନ କରିବେ ଖ୍ରୀଷ୍ଟିଆନ ଭାଇ ଭଉଣୀ। ବଡ଼ଦିନ ପାଳନକୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ ଜିଲ୍ଲାରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସହରରେ ବିଭିନ୍ନ ସ୍ଥାନରେ ପାଟ୍ରୋଲିଂ ସହ ଚର୍ଚ୍ଚ ସମ୍ମୁଖରେ ପୋଲିସ ମୁତୟନ କରାଯାଇଛି।
ଧରାପୃଷ୍ଠକୁ ପରମେଶ୍ୱର ମନୁଷ୍ୟ ରୂପ ନେଇ ଆସିଥିଲେ 2000 ବର୍ଷ ପୂର୍ବେ ବେଥଲେହେମରେ। ଆଉ ସେଇ ଘଟଣାଟିକୁ ଆମେ ସ୍ମରଣ କରି ଆମେ ତାଙ୍କରି ଜନ୍ମଦିବସକୁ ଆମେ ପ୍ରତ୍ୟେକ ନିଜ ନିଜ ଚର୍ଚ୍ଚମାନଙ୍କରେ ପ୍ରଭୁଙ୍କର ସେ ଧରାପୃଷ୍ଠକୁ ଆସିଥିବାର ପର୍ବକୁ ପାଳନ କରିବା ପାଇଁ ଅତି ଆନନ୍ଦର ସହିତ ସଜବାଜ ହୋଇଥାଉ।
ପ୍ରସ୍ତୁତି ତ ସରି ଆସିଲାଣି, ଆଉ ରାତିକୁ ଆମେ ପୁରା ସୁନ୍ଦର ସେ ଦୂତମାନଙ୍କ ସହିତ ଆଣିବୁ welcome କରିକି। ତାପରେ ସାନ୍ତାକ୍ଲଜ୍ ଆସିବେ, ତାପରେ ନାଚ ଗୀତ ହେବ, ଆମେ ବାହାରେ ନାଚିବୁ ବହୁତ ଖୁସିରେ। କାଲି ସନ୍ଧ୍ୟାରେ କଲଚରାଲ୍ ପ୍ରୋଗ୍ରାମ୍ ବି ରଖାହେଇଛି, କାରଣ ଏଇ ଦିନଟା ଆମେ କେବେ ହାତ ଛଡ଼ା କରୁନୁ, କାରଣ ଏଇଟା ବହୁତ ସବୁଠୁ ବଡ଼ ଖୁସିର ଦିନ ଆମ ପାଇଁ।
ସମସ୍ତେ ପ୍ରତିଶ୍ରୁତି ଦେଇଛନ୍ତି କି କେଉଁ ହିସାବରେ ଆସନ୍ତା ବଡ଼ଦିନ ଆଉ ନୂଆ ବର୍ଷକୁ ଶାନ୍ତି ଶୃଙ୍ଖଳା ହିସାବରେ ପାଳନ କରିବେ। ୟାର ଛଡ଼ା ପୋଲିସର ଯାହା ଆରେଞ୍ଜମେଣ୍ଟ ରହୁଛି, ମାନେ ଯେମିତି ସୁରକ୍ଷିତ ଭାବେ ବଡ଼ଦିନ ଆଉ ନୂଆ ବର୍ଷଟା ପାଳନ ହେବ, ସେଟା ଆମ ତରଫରୁ କମ୍ପ୍ଲିଟ୍ ଡିପ୍ଲୟମେଣ୍ଟ କରାହେବ ଆଣ୍ଡ ପୋଲିସର ପେଟ୍ରୋଲିଂ ରହିବ।
2 ବର୍ଷ ପରେ ସମୂହ ଭାବେ ପାଳନ ହେବ ବଡ଼ଦିନ ଉତ୍ସବ। ସବୁ ଚର୍ଚ୍ଚରେ ଖ୍ରୀଷ୍ଟିଆନ ଭାଇ ଭଉଣୀଙ୍କ ସହ ଅନ୍ୟ ଲୋକଙ୍କୁ ବି ଦର୍ଶନ ବ୍ୟବସ୍ଥା କରାଯାଇଛି। କଟକରୁ କ୍ୟାମେରାମ୍ୟାନ୍ ଶୁଭ୍ରାଂଶୁ ମହାରଣାଙ୍କ ସହ ଅଜୟ ଦାସ ଓ ଫୁଲବାଣୀରୁ ପ୍ରଶାନ୍ତ ଜେନାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।